ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି। ପୂର୍ଣ୍ଣ ସହାୟତା ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟର ଯେଉଁ ଶିକ୍ଷକ ଏବଂ ଅଣଶିକ୍ଷକମାନେ ଅଛନ୍ତି, ସେମାନଙ୍କର MSP ଏବଂ PhD ଯେଉଁ ସେମାନେ କରିଥିଲେ, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନିୟମାବଳୀ ସୃଷ୍ଟି ହୋଇଛି, ଯାହାକି ରାଜ୍ୟ ସରକାର ମାନେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ତାଙ୍କ ସହିତ ଯାହାକି ଆପଣମାନଙ୍କର ଦରମାରେ ମଧ୍ୟ କିଛି ବୃଦ୍ଧି ହୋଇଛି। ତ ଆପଣମାନଙ୍କର ଯେଉଁ ବି ଅଭିଜ୍ଞତା ଅଛି, ସେଇ ଅନୁସାରେ ଦରମା ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଆପଣମାନଙ୍କର ଯେଉଁ ବେସରକାରୀ ଯେଉଁ କର୍ମଚାରୀମାନେ ଅଛନ୍ତି, ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀମାନେ, ତାଙ୍କ ପାଇଁ ଗୋଟେ ନୂଆ ନିୟମ ସୃଷ୍ଟି ହୋଇଛି। ତ ସେଇ ନୂଆ ନିୟମଟା କ'ଣ ଲାଗୁ ହୋଇଛି ଏବଂ ତା ସହିତ ଦରମା କେମିତି କ'ଣ ବଢ଼ିଛି, ନିହାତି ଭାବରେ ଧ୍ୟାନ ଦେଇକି ଦେଖନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟର ଶିକ୍ଷକ ଏବଂ କର୍ମଚାରୀମାନଙ୍କ ନିମନ୍ତେ ନିମ୍ନଲିଖିତ ସେବା ସୁବିଧା ଅନୁମୋଦନ କରିଛନ୍ତି। ତ ଆପଣମାନେ ମୋତେ ଯେଉଁ କମେଣ୍ଟ କରିଥିଲେ, 194 ସ୍କୁଲର କେତେବେଳେ ଏଇ ଯେଉଁ ଘୋଷଣା ହେବ, ତ ଦେଖନ୍ତୁ, ଆପଣମାନଙ୍କର ଯେହେତୁ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀମାନେ ଅଛନ୍ତି, ଯାହା ବି ଘୋଷଣା ହେଉଛି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏଇଠି ଦେଖିପାରୁଥିବେ, ପୂର୍ଣ୍ଣ ସହାୟତା ପାଉଥିବା ବେସରକାରୀ ମହାବିଦ୍ୟାଳୟର ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀମାନଙ୍କ ପାଇଁ ଏହି ସୁବିଧା ଲାଗୁ ହୋଇଛି ଏବଂ ଓଡ଼ିଶା ସଂଶୋଧିତ ବେତନ ହାର ନିୟମ 2017 ଅନୁସାରେ ପ୍ରଦାନ କରାଯାଉଥିବା ପରିବର୍ତ୍ତିତ ନିଶ୍ଚିତ କ୍ୟାରିୟର ପ୍ରଗତି ଯୋଜନାକୁ ସରଳ କରାଯାଇଛି, ଯାହାକି ମୁଖ୍ୟମନ୍ତ୍ରୀଙ୍କର ଅଫିସିଆଲି ତରଫରୁ ଆପଣମାନଙ୍କୁ ଘୋଷଣା କରାଯାଇଛି। ଏବେ 100% ଅନୁଦାନ ପାଇବା ତାରିଖ ପରିବର୍ତ୍ତେ ପ୍ରଥମ ଅନୁଦାନ ମିଳିବା ଦିନକୁ ଭିତ୍ତି କରି MSP ନିର୍ଣ୍ଣୟ କରାଯିବ ବୋଲି କୁହାଯାଉଛି। ମାନେ ଆପଣମାନେ ଯେଉଁ ତାରିଖରେ ଚାକିରି ପାଇଥିଲେ, ସେଇ ଅନୁସାରେ ଆପଣମାନଙ୍କର ହିସାବ ହେବ। ତେବେ ପୂର୍ଣ୍ଣ ସହାୟତା ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟରେ ଶିକ୍ଷାଦାନ ବୃତ୍ତିରେ ପ୍ରତିଭାବାନ ଅଧ୍ୟାପକମାନଙ୍କୁ ଆକର୍ଷିତ କରିବା ଏବଂ PhD degree ହାସଲ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ମଧ୍ୟ ନିଆଯାଇଛି ଏବଂ ଅଧ୍ୟାପକମାନଙ୍କୁ ଚାକିରି ସମୟରେ ଏ BHDର ଅତିରିକ୍ତ ଯୋଗ୍ୟତା ହାସଲ କରିବା ପାଇଁ ପ୍ରୋତ୍ସାହନ ସ୍ୱରୂପ କେବଳ ଏଣ୍ଟ୍ରି ଲେବୁଲରେ ଆପ୍ରୋପ୍ରିଏଟ୍ ପେ ସ୍କେଲରେ ଦୁଇଟି ଆଗାମୀ ଯାହାକି ଆପଣମାନଙ୍କର ଅଗ୍ରିମ ବୃଦ୍ଧି ହୋଇଛି। ମାନେ ସ୍କେଲ୍ ଯାହାକି ଘୋଷଣା ହୋଇଛି, ଆପଣମାନଙ୍କର ଯେତିକି ଦରମା ଥିବ ସେଇ ଅନୁସାରେ ଘୋଷଣା ହୋଇଛି। କେତେ କ'ଣ ଘୋଷଣା ହୋଇଛି, ତ ସେମିତି କିଛି ଅପଡ଼େଟ୍ ଆସିନି, କିନ୍ତୁ ଆପଣମାନଙ୍କ ଦରମା ଯାହାହେଲେ ବି ଟିକେ ବଢ଼ିଛି। ତେବେ ସୂଚନାଯୋଗ୍ୟ, 5T ଅଧ୍ୟକ୍ଷ ଯେତେବେଳେ ଆପଣମାନଙ୍କର ଜିଲ୍ଲା ଗସ୍ତ ଯାଉଥିଲେ, ତ ଏଇ ଦାବିପତ୍ର ସମସ୍ତେ ପ୍ରଦାନ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଶିକ୍ଷକ ଏବଂ ଅଣଶିକ୍ଷକ ଯେତିକି ବି ମାନେ ବେସରକାରୀ କଲେଜ ଅଛନ୍ତି, ସେମାନଙ୍କର ଶିକ୍ଷକ ଏବଂ ଅଣଶିକ୍ଷକମାନଙ୍କର ଦରମା ବର୍ତ୍ତମାନ କିଛିଟା ବୃଦ୍ଧି ହୋଇଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ, ଯେଉଁ ଯେଉଁ କର୍ମଚାରୀଙ୍କ ବିଷୟରେ ଆସିବ, ନିଶ୍ଚିତ ଭାବରେ ଜଣେଇବି। ସେ ପର୍ଯ୍ୟନ୍ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। ରହୁଛି, ଜୟ ଜଗନ୍ନାଥ।